ବିଜେଡିରେ ସୁଭାଷ ଚୌହାନଙ୍କ ଉପସ୍ଥିତି ବରଗଡ଼ ରାଜନୀତିରେ ଏକ ବଡ଼ ଧରଣର ହଲଚଲ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବରଗଡ଼ ଜିଲ୍ଲାର 9 ଜଣ ଜିଲ୍ଲା ପରିଷଦ ସଦସ୍ୟ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏପଟେ ସୁଭାଷ ଚୌହାନଙ୍କୁ ବିଜେଡି ଦେଇଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ବରଗଡ଼ ଏବଂ ସମ୍ବଲପୁର ସମେତ କଳାହାଣ୍ଡି ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ବିଜେଡି। ଆଉ ଏସବୁ ଭିତରେ ରିଷଭ ନନ୍ଦକୁ ବିଜେପି ଟିକେଟ୍ ଦେବା ପରେ ବୋଲଗଡ଼ରେ ଦେଖିବାକୁ ମିଳିଛି ଏକ ବଡ଼ ଧରଣର ଅସନ୍ତୋଷ।
ବରଗଡ଼ ବିଜେପିକୁ ଶକ୍ତ ଝଟକା, ଦଳ ଛାଡ଼ିଲେ 9 ଜିଲ୍ଲା ପରିଷଦ ସଦସ୍ୟ। ବରଗଡ଼ର ତୁଙ୍ଗ ନେତା ସୁଭାଷ ଚୌହାନଙ୍କ ଟିକେଟ୍ କାଟିବା ଏବଂ ସୁଭାଷ ଚୌହାନ ବିଜେଡିରେ ସାମିଲ ହେବା ପରେ ବରଗଡ଼ ବିଜେପି ରାଜନୀତିରେ ଯେମିତି ସବୁକିଛି ଓଲଟପାଲଟ ହେବାରେ ଲାଗିଛି। ତୃଣମୂଳ ସ୍ତରରେ ନିର୍ବାଚିତ ହୋଇଥିବା ବିଜେପିର 9 ଜଣ ଜିଲ୍ଲା ପରିଷଦ ସଦସ୍ୟ ଏବେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ଆମେ 9 ଜଣ ଜିଲ୍ଲା ପରିଷଦ ସାମିଲ ହେଇଛୁ। ଆହୁରି ବି ସାମିଲ ହେବାର୍ ଲାଗି ଇଚ୍ଛୁକ ଥିଲେ, କିନ୍ତୁ ସେମାନେ ଆଗରୁ ଖବର ପାଇକିରି ସେମାନଙ୍କୁ ବ୍ଲାକମେଲ୍ କଲା ଭଳିଆ ଘରେ ଘରେ ଯାଇକିରି ଜୁଗେଇକିରି ଦାଦାଗିରି କରିକିରି ଅଟକେଇକି ରଖିଦେଲେ।
ବରଗଡ଼ ବିଜେଡି ଜିଲ୍ଲା ସଭାପତି ବିଜୟରଞ୍ଜନ ସିଂଙ୍କ ଉପସ୍ଥିତିରେ ପଦ୍ମପୁର ବିଜେଡି କାର୍ଯ୍ୟାଳୟରେ 9 ଜଣ ଜିଲ୍ଲା ପରିଷଦ ସଦସ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ସଂଯୁକ୍ତା ମାଝୀ, ସୁଜାତା ବାରିକ, ବିଳାସିନୀ ବେହେରା, ବିଶ୍ୱକାନ୍ତି ଭୋଇ, ସୁଷମା ଭୁଏ, ପଞ୍ଚାନନ ମାର୍ଦ୍ଧା, ପାର୍ବତୀ ଭୋଇ, ଉମେଶ ଚନ୍ଦ୍ର ବେହେରା ଏବଂ ଅଞ୍ଜଳି ଭୋଇ।
ଆମେ ଶୁଣୁଥିଲୁ ତାଙ୍କର ଅଭିଭାଷଣରେ କହୁଥିଲେ କି ତାଙ୍କର ଦଳୀୟ କାର୍ଯ୍ୟକଳାପ ଏତେ କଳଙ୍କିତ ଯେ ସେମାନେ ବାଧ୍ୟ ହୋଇ ମାନେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକର ଆଦର୍ଶରେ ଅନୁପ୍ରାଣିତ ହେଇକରି ସେ ବିକାଶ ଧାରାକେ ସବୁଥିରୁ ମଜବୁତ କଥା ହଉଛେ ଯେ ସେମାନେ ନବୀନ ପଟ୍ଟନାୟକର ବିକାଶ ଧାରାକେ ଆଗକେ ବଢ଼ାବାର ଲାଗି ଆଜି ଏଇ ନିର୍ବାଚନ ସମୟରେ ମାନେ ଏଥିରେ ସାମିଲ।
ଅନ୍ୟପଟେ ବେଗୁନିଆ ବୋଲଗଡ଼ରେ ବି ବିଜେପି କନ୍ଦଳ ବାଟରେ ପଡ଼ି ହାଟରେ ଗଡ଼ିଲାଣି। ବେଗୁନିଆରୁ ରିଷଭ ନନ୍ଦଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ସ୍ଥାନୀୟ ନେତାଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ରାଜ୍ୟ ନେତୃତ୍ୱ ଜାଣିଶୁଣି ଦଳ ପାଇଁ କାମ କରୁଥିବା ନେତାଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରି ଶତାଧିକ ନେତା ଓ କର୍ମୀ ବିଜେପି ଛାଡ଼ିଛନ୍ତି।
2014 ମସିହାରେ ମୋର ମନେ ଅଛି, 2014 ମସିହାରେ ବୋଲଗଡ଼ ବେଗୁନିଆରେ ବିଜେପି ପତାକା ହଲିବାକୁ ଲୋକ ନଥିଲେ। ଆମେ ଗଣି ଗଣିକା 7 8ଟି ଲୋକ ପତାକା ହଲଉଥିଲୁ। ଆମେ କେବଳ ବିଜେପି ପତାକା ମୁଁ ନିଜେ ମାରିଛୁ ଖୁଣ୍ଟରେ ବସିକି। କୋଉ ଦୃଷ୍ଟିରୁ ତାଙ୍କୁ ଟିକେଟ୍ ଦିଆହେଲା, ରାଜ୍ୟ ପଦାଧିକାରୀ ତାର ଉତ୍ତର ଦେବେ। ଏବେ ଆମେ ସ୍ୱାଧୀନ ପ୍ରାର୍ଥୀ ଦେବୁ, ଆମର ପ୍ରାର୍ଥୀ ଫାଇନାଲ ହେଇଯାଇଛି। ଯଦି ଏଇ ଭିତରେ 2 ଦିନ ଭିତରେ ସେ ଆମର ଏହାକୁ କିଛି ଫାଇନାଲ ନ କରନ୍ତି, ଆମର ସ୍ୱାଧୀନ ପ୍ରାର୍ଥୀ ଅଲରେଡ଼ି ଫାଇନାଲ ହେଇଯାଇଛି।
ନିର୍ବାଚନର ଠିକ୍ ପୂର୍ବରୁ ତୃଣମୂଳ ସ୍ତରରେ କାମ କରୁଥିବା ନେତା ଓ କର୍ମୀଙ୍କ ଏଭଳି ନିଷ୍ପତ୍ତି ବିଜେପି ପାଇଁ ହୁଏତ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବୋଲଗଡ଼ରୁ ରମେଶ ରଞ୍ଜନ ସାହୁଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।